ଚପଲଟା ବାହାରିଗଲା ପାଦରୁ। ମାନେ ସିଏ ଏଇଠି, ଚପଲ ଏଇଠି। ମଦଟା ପିଇଛି, ରାଗଲା, କହିଲା, "ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବୁଛୁ ମୁଁ ଯାଇ ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ଭଲରେ ଆସିକି ମୋ ପାଦରେ ପଶ। ରାତି 11ଟା 20ରୁ ଠିଆ ହେଇଛି, ସକାଳ 7ଟା 10। ଚପଲ କାଳେ ଆସି ତା ପାଦରେ। ଯେକାଳେ ଲୋକ ଝାଡ଼ା ଚପଟ ଉଠିଲେ, ବୁଝିଗଲା ଶଳା ନିଶାରେ କଣ ଭୁଲ ହେଇଯାଇଛି, ଚପଲ ପିନ୍ଧିକି ପଳେଇଲା। ଇଏ ହଉଛି ମଦ। ଏ ପବିତ୍ର ଦିନରେ ଶପଥ ନେବା, ମଦ ଏକ ଖରାପ ଜିନିଷ, ତାକୁ ରଖିବା କଥା ନୁହେଁ, ପିଇକି ସାରିଦବା। ନହେଲେ ଯେତିକି ମଦୁଆ ଅଛ, ପିଇ ପିଇକିରି ଶଳା ସରିଯିବା, ମଦ ପିଇବା ଲାଗି କେହି ନଥିବେ। Music please. ନିଶା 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 ନିଶା। ଥରେ ଆସିଥିଲି, ଆଜି ବି ଆସିଲି, ଦେଖିଲି ଯେତେବେଳେ ଆସିଲାକୁ ଏଠି ଲୋକମାନେ ଫୁଲ କଲରରେ ରଙ୍ଗା, କାରଣ ଏଇ ଜାଗାଟା ନାଁ ହଉଛି ତୁରୁମୁଙ୍ଗା, ସବୁଠାରୁ କଲରଫୁଲ। ଯେତେବେଳେ ମୋର ମନେ ପଡୁଛି, 5-6 ବର୍ଷ ତଳେ ଆସିଥିଲି, ଆସିଲା ବେଳେ ଯୋଉ ଭଲ ପାଇବା ଥିଲା, ଯୋଉ ଭଳିଆ ପାଟି ଶୁଭୁଥିଲା, ସେ ଭିତରୁ ଥାଇକି ଅଧଘଣ୍ଟା ହେଲାଣି ମୁଁ ଦେଖୁଛି ଇଏ ଟୋକା ସେଇମିତି ଅଛନ୍ତି। ତ ସର୍ବପ୍ରଥମେ ଇଏ ଜାଗାଟା ଗୋଟେ ଏମିତିକା ଜାଗା, ରାଣ ଖାଲି କହିବା ଲାଗି କଷ୍ଟ ଲାଗୁଛି, କିନ୍ତୁ ମତେ ଲାଗୁଛି ମୟୂରଭଞ୍ଜ କହିଦେଲି ବି ଭୁଲ ହବନି। ମୟୂରଭଞ୍ଜିଆ ଛୁଆଟେ, ଖାଲି ବୈତରଣୀ ନଦୀ ଏଇଠି ଡୁମୁରି ପାଳିଲା କଣ ଜାଗାଟା ନା? ହଁ, ଖାଲି ବୈତରଣୀ ଡିଅଁ ବ୍ରିଜ ପାରିଲେ ମୟୂରଭଞ୍ଜ। ସେଇଠି କୁଆ କା କରିଦେଲେ ଏଠି ସକାଳ ହୁଏ, ଏଠି ମନ୍ଦିରର ଘଣ୍ଟ ବାଜିଲେ ଆମ ଗାଁରେ ମନ୍ଦିରରେ ପହଡ଼ ପଡ଼େ। ଇଏ ହଉଛି ଆମର ସମ୍ପର୍କ। ଆଜି ଏଇ ମାଟିର ଛୁଆଟେ ଏଇ ଜାଗାରେ ଠିଆ ହେଇଛି। ସବୁବେଳେ ଆପଣ ଦେଖିବେ ଯେ ନିଜ ଗାଁରେ ନିଜ ପିଲା ହାରେନି। ସେମିତି ମୟୂରଭଞ୍ଜ, କେଉଁଝର, ଯେତେବେଳେ ଏଇ ଜିଲ୍ଲାକୁ ମୁଁ ଆସେ, ମତେ ଲାଗେ ମୋ ନିଜ ଗାଁରେ ଠିଆ ହେଇଛି। ସର୍ବପ୍ରଥମେ କେଉଁଝର ମାଟିକି, ମା ତାରିଣୀକି ଏବଂ ଏ ତୁରୁମୁଙ୍ଗା ଗାଁକୁ ମୋର ଭୂମିଷ୍ଠ ପ୍ରଣାମ। କାରଣ ଗୋଟେ କଳାକାର ସବୁବେଳେ ସେଇ ଜାଗାରେ ଖୁସି ହୁଏ ଯୋଉ ଜାଗାରେ ତାକୁ ଭଲ ପାଇବା ଲୋକଙ୍କର ସଂଖ୍ୟା ଦେଖେ। ତେଣୁ ସର୍ବପ୍ରଥମେ ମାଟି, ମା ତାରିଣୀ, ଜାଗା ନମସ୍କାର କରିଦେଲି। ୟା ପରେ ହ୍ୟାପି କ୍ଲବର 20-22 ଜଣ ମେମ୍ବର ଗୋଟେ ଗୋଟେ ନେଇ ଆଇଲେ ଅନୁଷ୍ଠାନ। 11-12 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ମୁଁ ଯେତେବେଳେ ଆସି ପଚାରିଲି, ତମ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ସେ ସିକୁ ବୋଲି ଗୋଟେ ପିଲା ଅଛି, ସାନ ଭାଇଟେ, ସେ କହିଲା, "ଭାଇ, ଆମ କମିଟିର ସମସ୍ତେ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ।" ମୁଁ କହିଲି, ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ କେମିତି ହବ? କହିଲା, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ କହିଲ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଆମେ 22 ଜଣ ମେମ୍ବର ମିଶିକି କରୁଛୁ, ଆମର ଏଠି ସବୁ ସମାନ। ତଥାପି ସନୁ ଭାଇକି ଆମେ ମାନୁ, ତାଙ୍କ ନାଁ ଟିକେ କହିଦବ ବାସ୍, ସତ୍ୟବ୍ରତ ଭାଇଙ୍କ ନାଁ କହିଦବ। ଏବଂ ଆସିଲା ପାଖରୁ ଗୋଟେ ଟୋକା ମୋ ପଛେ ପଛେ ବୁଲା ହଉଛି ସିକୁ। ଏମାନଙ୍କ ନାଁ ନ କହିଲେ ଖରାପ, କାରଣ ଗଲାବେଳେ କମିଟି ଲୋକ ଗଲାବେଳେ କହେ ପେମେଣ୍ଟ ଥିବ କାଟିଦେବେ, କହିବେ ସା ପଇସା ଦେଇକି ଡାକିଛୁ, ଆମ ନାଁ କହିଲି, କହିଦେଲି ଢୋ, ଏବେ କୁଆଡ଼େ ଯିବ? ତେବେ ଜାଗାକୁ ନମସ୍କାର କଲି, କମିଟିର କର୍ମକର୍ତ୍ତାମାନଙ୍କୁ ନମସ୍କାର କଲି। ଆପଣମାନେ ଭାବୁଥିବେ ଆମେ ଯେଉଁ 200 250 ଦେଇକି ଆଇଛୁ, ଆମେ କ'ଣ ପାଣିରେ ମୁତିଛୁ ନା। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ବାସ୍। ଏବଂ ହଁ, ବୁଢ଼ା ତ ଆଉ ନାହାନ୍ତି ଓଡ଼ିଶାରେ। ଆପଣ ଦେଖିବେ, ଭାଉଜମାନେ ମାର୍କ କରିବେ, 65 କିଏ ମତେ କଣ ମଉସାଟା ବୁଝିବେ, ଯାଉଥିବେ ତ ବାପୁ କହି ମୋ ବୟସରେ ଛୁଆ ବାହା ହେଇନାହାନ୍ତି, ହଁ ନା ନା? ତେଣୁ କଳା ଚୁଟି ଯୋଉଗୁଡାକ କୁଟା ପଚି ନାହିଁ, ସିଏ ହଉଛନ୍ତି ଟୋକା। ଆଉ ଯେତିକି ଧଳା ବାଳିଆ ସିଏ ବୁଢା। ଆଉ ତ ନାହାନ୍ତି, ଧଳା ବାଳ ଦେଖା ହଉନାହିଁ, ସବୁ ଟୋକା। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ। ବାବା ଲୋ, ହଁ, ଓହୋ, ଭାରି ଖୁସି ତମେ ଭଉଣୀ। ଏବଂ 2015 ମସିହା ପରେ ଯୋଉ ପିଲାମାନେ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚେରି ଚିଙ୍ଗିଡ଼ି ମିଙ୍ଗିଡ଼ି, ସେଗୁଡ଼ାକୁ ମୋ ତରଫରୁ ସ୍ନେହ। ମୁଁ ସବୁ ଜାଗାରେ ଗଲେ ଆମ ଛୋଟ ପିଲାଙ୍କ କଥା ଆଜ୍ଞା କହେ। ମୁଁ କାହିଁକି କହେ ଯେ ଆମେ ବେଳେବେଳେ ଭାବୁଛେ ଛୋଟ ପିଲା କିଛି ଜାଣିନାହାନ୍ତି, କିନ୍ତୁ ରାଣ କହିବେ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ସେଗୁଡ଼ା ଛୁଆ। ମତେ ଲାଗେ ଆମ ସାରା ବୁଢା ବୁଢୀ, ଶାଶୁ ଶ୍ୱଶୁର, ଜେଜେ ଜେଜେମା ଏ ଶଳା ଛୁଆ ହେଇକି ଆଉଛନ୍ତି। ମାନେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ, ଇନଷ୍ଟାଗ୍ରାମ ଟିକେ, ନହେଲେ ଏଇ ଯୋଉ ଗିଲି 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 ଇଏ ଏତିକି ଛାଡ଼ିଦେଲେ ଆମେ ବଡ଼ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଗୁଜୁଳି ଘାଣ୍ଟିବେ ଶଳା ଛୁଆ। ଅଧିକା ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲି କ'ଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ହଁ ନା ନା? ଟିଭିରେ ଏଇଟା ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି, ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ କରୁଛ, ଧରା ପକେଇବା କଥା ଏଗୁଡ଼ା ସବୁ। ତେବେ ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟା ବସିଛି, ବାପା ମା ବି ଅଛନ୍ତି, ଛୁଆଟା ଅଛି, ଟିଭିରେ ବାଜିଲା, ହଠାତ୍ ବାପା ମା ଠାକୁରଙ୍କୁ ବାଳୁଙ୍ଗା ନ ଦେଖିବେ, ହେ ସରିଯାରେ ଶଳାଟି ଏଇ ସମୟରେ ଦବାର ଥିଲା। ଏଇଭଳିଆ ବାପା ମା ହଉଥିବେ, ଛୁଆ କହିବ, ବାପା ବାପା ଏଇଟା କ'ଣ? ବାପା ଚୁପ୍, ଯାଉନୁ ଏବେ ପାଠ କରିବୁ, ତ ମାଷ୍ଟର ପାଠ ଦେଇନି କି? ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛେ ଛୁଆ କିଛି ସବୁ ଜାଣିଛନ୍ତି। ମାନେ ଆଜିକାଲିଆ ଇଏ କଥା ଛାଡ଼ି ଦିଅନ୍ତୁ, ମୁଁ ମୟୂରଭଞ୍ଜ କଥା କହୁଛି, ଗୋଟେ ପୁରୁଣା କଥା ମନେ ପଡ଼ିଲା ଏ ଛୁଆଙ୍କ କଥାରୁ। ଆମ ମୟୂରଭଞ୍ଜ କେଉଁଝର ପ୍ରାୟ ସମସ୍ତେ କହନ୍ତି ଟିକେ ଆଦିବାସୀ ଅଧ୍ୟୁଷିତ ଏରିଆ। ଆମର ଯେଉଁମାନେ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ବେଳେବେଳେ ଆମେ ହିନ୍ଦୀ କହିଲେ ଯେମିତି ହିନ୍ଦୀ ହବ, ମାନେ ଜାତିସ୍ କାତିସ୍ କହିଦେବୁ ଆମେ, ତ ସେମିତି ଆମର ଆଦିବାସୀ ଲୋକମାନେ ବେଳେବେଳେ ଓଡ଼ିଆ କହିଲା ବେଳେ ଟିକେ ଟିକେ ଭୁଲ ହୁଏ। କିନ୍ତୁ ମୋତେ ଲାଗେ ଯାହା ବି କହନ୍ତି ହୃଦୟରୁ କହନ୍ତି। ସେଇଥିପାଇଁ ମୁଁ ସବୁବେଳେ କହେ କେଉଁଝରିଆ ମୟୂରଭଞ୍ଜିଆ ସାଲା ଦିଲ ସେ। ତେଣୁ ଆଜି କାହିଁକି କହିଲି, ମୋ ବାପା ଆପଣମାନେ ଜାଣିଥିବେ, ଯେହେତୁ ଆମର ପାଖାପାଖି ଠାକୁରମୁଣ୍ଡା ପାଖରେ ଗୋଟେ ଶରତ ହେଉଛି ଜାଗା ଅଛି, ଜାଣିଛନ୍ତି? ଶରତ ପାଖରେ ଗୋଟେ ଜାଗା ଅଛି ଭଣ୍ଡାର। ମୋ ବାପା ସେଇଠି ଥିଲେ ହେଡମାଷ୍ଟର। ସିଏ ପୁରା ସମ୍ପୂର୍ଣ୍ଣ ଆଦିବାସୀ ଏରିଆ। ସ୍କୁଲ ଖାତାରେ ଦୁଏ କ୍ଲାସ ରୁମ୍ ଭିତରେ ଗଳିଗଲେ। ବାପା ଯାଇକି ଦେଖିଲେ ସେଇ ବାଳୁଙ୍ଗା ଗୁଡ଼ା ଗୋଟେ ଦିଟା ଖଣ୍ଡେ ଆଇଛନ୍ତି, ଆଉ ସେଗୁଡ଼ା ଜୀବନରେ ଆସନ୍ତିନି ସ୍କୁଲ। ସାର୍ କହିଲେ, ଆଚ୍ଛା ଇନ୍ସପେକ୍ଟର, ମୋ ବାପା ଯାଉଥିଲେ ପଶିଗଲେ। ସେ କହିଲେ, ଆଚ୍ଛା ତମେ ମାଷ୍ଟର ଇନ୍ସପେକ୍ଟର ଛୁଆ ମରାମରି ହୁଅ, ସେଗୁଡ଼ା ତ ଗୋଟେ ପାଠଶାଠ ପଢୁନ, ତମର ଯାହା ହବ କହିକି ପଳେଇ ଆଇଲେ। ଇନ୍ସପେକ୍ଟର ଫାଷ୍ଟ ପଶିଲେ, ଦେଖିଲେ, ଆଚ୍ଛା ପିଲେ, ହଁ କ'ଣ ରେ ତମ ସାର୍ କହୁଥିଲେ 210 ପିଲା, ତମେ କ'ଣ ଟୋଟାଲ 13 ଜଣ ଆଇଛ? ଏଇ କହିଲ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି କୁହ? କେହି ହାତ ଟେକୁନାହାନ୍ତି। ଗୋଟେ 22-23 ବର୍ଷର ପିଲାଟେ, ସିଏ ହଠାତ୍ ନିଶ ଫିସ ରଖିକି ବସିଛି, ତାର କ'ଣ ଗୋଟେ ପଳେଇଛି ଅଣ୍ଡା ଚାଉଳ ଚକରରେ। ଇନ୍ସପେକ୍ଟର କହିଲେ, ଠିଆ, କହିଲୁ ଦେଖିଆ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ସେ ପିଲାଟି କହିଲା, ମତେ ଫାଷ୍ଟ କହ ତୁ କିଏ? ଇନ୍ସପେକ୍ଟର କହିଲେ, କ'ଣ ବେ ମୁଁ ପଚାରୁଛେ ଯା ସେଟା ଆଗେ କହ ତୁ କିଏ? ଇନ୍ସପେକ୍ଟର କହିଲେ, ଏଇ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ, ଆବେ ତମର ଯୋଉ ସାର୍ ଅଛନ୍ତି ମାଷ୍ଟର, ମୁଁ ତମ ମାଷ୍ଟରଙ୍କ ମାଷ୍ଟର। ଇଏ କହିଲା, ଆଚ୍ଛା ବେ ଶଳା ତୁ ଯଦି ଆମର ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ। ବେ ଯାହା ମାଷ୍ଟର ତାକୁ ପଚାରିବୁ, ଆମର ମାଷ୍ଟର ଆମକୁ, ତୁ ତାଙ୍କ ମାଷ୍ଟର ତାକୁ ପଚାରିବୁ, ଡାଇରେକ୍ଟ କ'ଣ ଆମ ପାଖକୁ ପଳେଇ ଆସୁଛୁ? ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କ'ଣ କହନ୍ତି? ମୁଁ କହିବିନି, ତୁ କ'ଣ କରିବୁ? ଆଚ୍ଛା ମୁଁ ଯଦି କହିବିନି ତୁ କ'ଣ କରିବୁ? ସେ କିସ ତୁ? ଇନ୍ସପେକ୍ଟର କହିଲେ କହ। କହିଲା ପ୍ରଶ୍ନ ଶୁଣ, ତିନିଟା ପିମ୍ପୁଡ଼ି ଗୋଟେ ସିଧାରେ ଚାଲିଛନ୍ତି। କେତେଟା? ତିନିଟା ପିମ୍ପୁଡ଼ି। ଆଗ ପିମ୍ପୁଡ଼ି କହୁଛି ମୋର ପଛରେ ଦିଟା। ଇନ୍ସପେକ୍ଟର କହିଲେ ହଁ। ଏ ପଛ ପିମ୍ପୁଡ଼ି କହୁଛି ମୋର ଆଗରେ ଦିଟା। ଇନ୍ସପେକ୍ଟର କହିଲେ ହଁ। ମୋର ପ୍ରଶ୍ନ ହଉଛି ଶଳା ଏ ମଝି ପିମ୍ପୁଡ଼ି କହୁଛି ମୋ ଆଗରେ ଦିଟା, ମୋ ପଛରେ ଦିଟା, କେମିତି ହେଲା କନା? ଇନ୍ସପେକ୍ଟର କହିଲେ ଭାଇ ସେମିତି ହବନି, ସେମାନେ ଗୋଟେ ରାଉଣ୍ଡ ହେଇକି ଚାଲୁଥିବେ, ଗୋଟେ ସର୍କଲରେ ଚାଲିଲେ ସମସ୍ତଙ୍କ ଆଗରେ ଦିଟା ରହିବେ, ଦିଟା ପଛରେ ରହିବେ। ଏ କହିଲେ ଭାଇ ଗୋଟେ ସିଧାରେ ଚାଲିଛନ୍ତି, କେମିତି ହେଲା କହ? ଇନ୍ସପେକ୍ଟର କହିଲେ ଆଜି ଦଉଛି ଆମେ ସ୍କୁଲ ଆଉଛେ, ପୃଥିବୀ ଘୁରୁଛେ, ପୃଥିବୀ ନ ଘୁରୁ ମୋର ବାପର କଣ ଯାଉଛୁ, ତୁ କିଏ ବେ? ଇନ୍ସପେକ୍ଟର କହିଲେ ହଉ କହିଦେ ବା ସେମିତି ଶଳା ପୃଥିବୀ କଥା ପଚାରୁଛୁ, ମୁଁ ଗୋଟେ ଛୋଟିଆ କଥା ପଚାରିନି, ପିମ୍ପୁଡ଼ି କଥା କହିପାରୁନାଉ, ଆଉ ଫର୍ଦର ଟାଇମ୍ ଆମ ସ୍କୁଲକୁ ଆସିବୁନି। ଇନ୍ସପେକ୍ଟର କହିଲେ ମୁଁ ପିଟି ହଉଛି, ଆଉ ଜୀବନ ଯିବା ଆସିବିନି, ମତେ ଉତ୍ତରଟା କହ। ଇଏ କହିଲା ବେ ତିନିଟା ପିମ୍ପୁଡ଼ି ଚାଲିଛନ୍ତି, ଆଗ ପିମ୍ପୁଡ଼ି କହିଲା ପଛରେ ଦିଟା, ପଛ କହିଲା ଆଗରେ ଦିଟା, ମଝି ପିମ୍ପୁଡ଼ି କହୁଛି ଆଗରେ ଦିଟା ପଛରେ ଦିଟା, ବେ କାହିଁକି ନା ମଝି ପିମ୍ପୁଡ଼ିଟା ମିଛ କହିଲା। ତେବେ ଆପଣମାନେ ହିଟ୍ ହେଇଯାଇଛି, କିନ୍ତୁ ସେ ଗୀତଟି ହଉଛି ମଦ ଉପରେ ଆଜ୍ଞା। ମୁଁ ଯଦି ସେଇ ଗୀତ ଟିକେ ଏଇଟା ଡେଇଁ କୁଦିକି ଏଇଠି ନାଚିକି ଗାଇବି, ଗୁରୁଜନ ଲୋକ କହିବେ ପପୁ ଆସିଲା ଆମ ପିଲାଙ୍କୁ ଶିଖେଇ ଦେଇଗଲା ମଦ ଭଲ, ଠିକ ନା ନାହିଁ? ନା, ମୁଁ ଆଗେ କହିଦଉଛି, ଭାଉଜମାନେ ବସନ୍ ମାନେ ଗଲେ ମତେ ଏଇ ମୋ ଭାଷା ଭାଷା କହି ଶୋଧିବେ। ମୁଁ ଆଗେ କହିଦଉଛି, ଆପଣମାନେ ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଯେଉଁମାନେ ସାର୍ ମାନେ ଟିକେ ଟିକେ ନେଲେଣି ତାଙ୍କୁ ଏବେ ସୁଧାରନ୍ତୁ। ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, କିନ୍ତୁ ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲମ୍ବା ଲାଇନ। ଯିଏ ମଦ ପିଉଥିବ ତାକୁ ଥରେ ମଦୁଆ ମୁଁ କହିଦେଲି, ମତେ ଶୋଧିଲା, କହିଲା ଦେଶର ଅର୍ଥନୀତି ଯେତେବେଳେ ଭାଙ୍ଗି ପଡ଼ିଥିଲା ଆମେ ମଦୁଆ ମଦ ପିଇବାରୁ ଦେଶର ଅର୍ଥନୀତି ସମ୍ଭାଳିଲା। କହିଲା ସ୍ତ୍ରୀ ମାନଙ୍କୁ ଆରେଷ୍ଟ କର, ଯୋଉମାନେ ଆମେ ପଇସା ଦେଇକି ମଦ ପିଇବୁ, ଆମେ ଜାଣିଛୁ ମଦ ପିଇଲେ ଆମ କଲିଜା ଖରାପ ହବ, ମଲା ପରେ କୁକୁର ବି ଖାଇବନି, ତା ବାଦ ବି ଆମେ ମଦ ପିଉଛୁ କେବଳ ଦେଶ ବଞ୍ଚିବ ବୋଲି, ଆମ ସ୍ତ୍ରୀ ମାନେ ଆମକୁ ବିରୋଧ କରୁଛନ୍ତି, ତାମାନେ ଏଇଟା ଦେଶଦ୍ରୋହ କାମ ନା ନାହିଁ?
ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା। ନହେଲେ ଆଉ ଗୋଟେ ମଦୁଆ ମତେ ଗୋଟେ ଭଲ ବୁଦ୍ଧି ଦେଲା, କହିଲା ସରକାର ଯେମିତି ଗ୍ୟାସ ସାଙ୍ଗରେ ଆଧାର କାର୍ଡ ଲିଙ୍କ କରିଦେଇଛନ୍ତି, ସବସିଡି ପଇସା ଆସୁଛି, ଯଦି ସ୍ତ୍ରୀ ଆକାଉଣ୍ଟ ସାଙ୍ଗରେ ମଦ ଦୋକାନରେ ଗୋଟେ ଖାତା କନେକ୍ସନ କରିଦିଆଯାନ୍ତା, ସ୍ୱାମୀ 1000 ଟଙ୍କାରେ ମଦ ପିଇବ, 250 ଟଙ୍କା ସ୍ତ୍ରୀ ଆକାଉଣ୍ଟକୁ ଆସିବ। ତା ମାନେ ସ୍ତ୍ରୀ ବି ଠାକୁରଙ୍କୁ ଡାକନ୍ତା, 5000 ଟଙ୍କା ଆଉ ସର୍ଟ ଅଛି କାନ ଫୁଲ ଲାଗି ସେ ଆଉ 7 ବୋତଲ ଖଣ୍ଡେ ପିଇ ଦିଅନ୍ତେ। ହଁ ନା ନାଇଁ? କେତେ ଉନ୍ନତ ଚିନ୍ତା ଦେଖନ୍ତୁ। କିନ୍ତୁ ଲାଭ ହୁଏନି, ବରଂ ମଣିଷ ତା ଇଜ୍ଜତ ନଷ୍ଟ କରେ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ମଦୁଆ ପ୍ରବଳ ମଦ ପିଇ ଦେଇଛି। ମଦ ପିଇଲେ କଣ ଅସୁବିଧା ହୁଏ? ମାନେ ପିଇକି ଆଙ୍ଗୁଳି ଗଳେଇକି ମାପୁଛି କଳ କଳ ହଉଛି କି ନାହିଁ, ସେଇ ରେଞ୍ଜରେ ପିଇକି ରାତିରେ ଘରକୁ ଫେରୁଛି। ଗାଡ଼େ ଗଡ଼େ ଗଡ଼େ ଯା ଚାଲି ଯା। ଡ୍ରାଇଭର ତୁ ଚଲଉଛୁ, ତୋ ମନରେ କାକଟପୁର ପଳେଇବୁ, କେଉଁଝର ପଳେଇବୁ, ମୁଁ କେବେ ଗାଡ଼େ ଯା। ଯୋଉ ଯା କହିଥିଲା ତା ଚପଲଟା ବାହାରିଗଲା ପାଦରୁ। ମାନେ ସିଏ ହେଇଠି, ଚପଲ ହେଇଠି, ମଦଟା ପିଇଛି, ରାଗଲା, କହିଲା ଭାଇ ଚପଲ ତୁ କଣ ବାହାରିଗଲୁ? ତାପରେ ତୁ ଭାବିଛୁ ମୁଁ ଯାଇ ତୋତେ ପିନ୍ଧିବି, ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ଭଲରେ ଆସିକି ମୋ ପାଦରେ ପଶ। ରାତି 11:20ରୁ ଠିଆ ହେଇଛି, ସକାଳ 7:10। ଚପଲ କାଳେ ଆସି ତା ପାଦରେ। ଯେକାଳେ ଲୋକ ଝାଡ଼ା ଚପଟ ଉଠିଲେ ବୁଝିଗଲା ଶଳା ନିଶାରେ କଣ ଭୁଲ ହେଇଯାଇଛି, ଚପଲ ପିନ୍ଧିକି ପଳେଇଲା। ଇଏ ହଉଛି ମଦ। ଆଉ ଗୋଟେ ମନେ ପକାନ୍ତୁ, 20-25 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବୋଟମ ଲାଗୁଥିଲା, ଜାଣିଛନ୍ତି? ଆଗରୁ ବୋତାମ ପେଣ୍ଟ। ସେ ସମୟରେ ଗୋଟେ ମଦୁଆ ଆଗଟା ତ କହିଲି ଆଙ୍ଗୁଳି ଗଳି କଳ କଳ, ୟା ତାଳୁକୁ ଉଠି ଯାଇଛି। ରାତି 11ଟା ଖଣ୍ଡେ ବେଳକୁ ପେଟେ ନେଇକି ଘରକୁ ଫେରୁଛି। ଟିଲି ଯୋଉଠି ବାଜିବେ ଦିଗ ବଦଳିବ, ନହେଲେ ସେ ଯାଉଥିବେ। ତ ଏମିତି ଯାଉ ଯାଉ ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା। ଆପଣ ଭଲ କରି ସତ କଥା ରାଣ ପକେଇକି କହିବେ, ଯୋଉଗୁଡ଼ା ମଦ ବିୟର ପିଅନ୍ତି ତାକୁ ଘନ ଘନ ମୁତ ମାଡ଼େ, ହଁ ନା ନା? ଯେତିକି ହଁ ମାରି ପିଉଛନ୍ତି ମାନେ ଜାଣି କରିକି ବହୁତ କଷ୍ଟେ ମଷ୍ଟେ ମୁତି ଦେଲା। ସାରିଲା ପରେ ଶଳା ଟିକେ ଏତେ ନିଶା, ଏଇ ଯୋଉ ବଟମ ଦେଇଛି ଭୁଲରେ ସାର୍ଟ ବଟମ ଟିକେ ପେଣ୍ଟରେ ଦେଇଦେଇଛି। ଆଉ ଏଇଠି ଠିଆ ହେଇ ତାପରେ ଯୋଉ ଠିଆ ହେଇଛି ଏମିତି ହେଇଛି, ସିଏ ଆଉ ଏଠି ପ୍ରୋବ୍ଲେମ ଭାବିନି, ସିଏ ଭାବିଲା ଅଣ୍ଟା ନାଗଲା। ଆଉ ଏମିତି ହେଇକି ଇରି ଇ ଉ ଆରେ ଯେତେ ପ୍ରକାର ହେଲା ହଉନାହିଁ। ଆଉ ଗୋଟେ ମଦୁଆ ଆସୁଥିଲା, ସେ କହିଲା କଣ ହେଇଛି? ନା ଏମିତି ଅଣ୍ଟା ନାଗଲା ମୁତୁଥିଲି। ଶୁଣ, ମୁଁ ତ ଡାକ୍ତର ନୁହଁ, ସେଇଠୁ ଅଭୟ ବେହେରା ଡାକ୍ତର ଅଛି ପଳା କହିକି ରାତି 1:10ରେ ଇଏ ଯାଇ ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର କହିଲେ କଣ ହେଇଛି? ନା ସାର୍ ଦେଖିଲେ ଅଣ୍ଟା। କଣ ପରିଶ୍ରମ କାମ? କହିଲା ପରିଶ୍ରମ ନୁହଁ ବା, ପରିସ୍ରା। ପରିସ୍ରା କଣ ଏକ ପରିଶ୍ରମ କାମ ସାର୍? ସାର୍ ବା ପରିସ୍ରା କରିବୁ କେମିତି, କଣ ଅଣ୍ଟା ନାଗଲା? ମତେ ଆଶ୍ଚର୍ଯ୍ୟ ଲାଗୁଛି। କହିଲା ଆପଣ ଶୁଣିକି ଆଶ୍ଚର୍ଯ୍ୟ ସବୁ। କହିଲା ସାର୍ ପେଣ୍ଟ ସାର୍ଟ ଚପ୍ ଖୋଲ। ଡାକ୍ତର ଯାହା କହିବ ସାଙ୍ଗେ ସାଙ୍ଗେ ଖୋଲିବି। ଡାକ୍ତର କହିଲେ ପେଣ୍ଟ ଟିକେ ଖୋଲି ଦବା। ଡାକ୍ତର ବୁଝିଗଲା ଶଳା ବୁତାମ ଭୁଲ ଦେଇଛି। ଆଉ ଏ ପିନ୍ଧି ପିନ୍ଧି। କହିଲା ଆଜ୍ଞା। ଡାକ୍ତର ଯାହା କହିବ କହିଲ ଖୋଲି। ପୁଣି କହିଲ ମୁଁ ପିନ୍ଧି ଦେବିନି। ଏଇ ଯୋଉ ପିନ୍ଧିଲା ଶଳା ଠିକ ପିନ୍ଧି, ମାନେ ସାର୍ଟ ବଟମ ସାର୍ଟ ପେଣ୍ଟରେ ଦେଇଛି, ତା ମୁଣ୍ଡରେ ଦେଢ ଘଣ୍ଟା ହେଲାଣି ବଙ୍କା ନା ଏମିତି କିନ୍ତୁ ଅଛି। ଡାକ୍ତର କହିଲେ ଏବେ ସିଧା ହେଇଯିବ। କହିଲା ନା ହବନି, ଦେଢ ଘଣ୍ଟା ହେଲାଣି ହଉନି। ହେଇଯିବ ଦେଖ, ମେଡିସିନ ଦିଅ। ତମେ କହିଲେ ହେଇଯିବ। ଡାକ୍ତର ସାର୍ ମେଡିସିନ ଚପ୍। ଡାକ୍ତର ଯାହା କହିବ କହିଲେ ଖୋଲିଦେଲି, କହିଲେ ପିନ୍ଧିଦେଲି, ହବନି କିନ୍ତୁ ଚେଷ୍ଟା କରିଦେବା, ଦେଖ ହବନି ସାର୍। ଆରେ ଓ ସାରେ ସାର୍ ହେଇଗଲା ସାର୍। ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ସାର୍, ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛି ମଦୁଆ। ଗୋଟେ ସାଙ୍ଗ ପିଏ, ମୁଁ ତାକୁ କହିଲି ମଦ ଛାଡ଼ିଦେ ମରିଯିବୁ। କହିଲା ବେଶ ଆଏସ ଓଏସ କୋଟି କୋଟି ପିଉଛନ୍ତି। ଏ ପବିତ୍ର ଦିନରେ ଶପଥ ନେବା, ମଦ ଏକ ଖରାପ ଜିନିଷ, ତାକୁ ରଖିବା କଥା ନୁହେଁ, ପିଇକି ସାରିଦବା। ନହେଲେ ଯେତିକି ମଦୁଆ ଅଛ ପିଇ ପିଇକିରି ଶଳା ସରିଯିବା, ମଦ ପିଇବା ଲାଗି କେହି ନଥିବେ। Music please. ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆଜି ଚିକେନ କଷା ବାକି, ସୋଡ଼ା ସବୁ ନେଇ ଆସିଛି, ଘଣ୍ଟା ଖାଲି।
ଦଉନୁ ବେଗ ବଢେଇ ଦେ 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 ଦେ। ପରେ ଫରେନ୍ ଲିକର ଢକ ଢକ କରି ଦିଅ ହାଏ। କାଟିଦବ ଗମ ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ। ରମ କାଟିଦବ ଗମ ଆଉ ଲେମ୍ବୁ ଟିକେ ଦେଇ ପାଣି ମିଶେଇବୁ କମ। ରମ କମେଇବ ଗମ ଆଉ ବାକି ଯେତେ ଟେନସନ ଅଛି ସବୁ ଗଲେ ବମ। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ଧନ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ଦଉନୁ ବେଗ ବଢ଼େଇ ଦେ। ରିସ୍କି ରମ ମେ ଦମ, ମଦକୁ ଉଲ୍ଟେଇଲେ ଦମ, ମଦରେ କଣ କମ ଦମ? ଆହା। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଯେତେ କିଳା ସବୁ ଫୁଙ୍ଗି ଆଜି ଉଡ଼େଇ ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ଧନ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ଦଉନୁ ବେଗ ବଢ଼େଇ ଦେ। କେଡ଼େ ଡାଣା କା ଡୋର ଡୋର। ଆହା, ଓହୋ, ଆହା। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ଏ ଆହା। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋତେ ଦେମି ଗୋଟେ ପାନ, ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ, ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ ଅନା ବାଲିଆ ପାଳ, ଆଲୋ ହଁ କରିଦେଲ କରିମି ଖେଳ, କରିମି ଖେଳ, କରିମି ଖେଳ। ଆହା। ଡେଙ୍ଗ ଡେଙ୍ଗ ଡଳ ଡେଙ୍ଗ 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 ଡଳ ଡେଙ୍ଗ ଡଳ ଡେଙ୍ଗ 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 ଡଳ ଡେଙ୍ଗ ଡେଙ୍ଗ ଡଳ ଡେଙ୍ଗ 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 ଡଳ। ମୋ ଝୁମକା ବାଲି, ଆଲୋ ମୋ ଝୁମକା ବାଲି, ଲବଙ୍ଗ ଚିଆ ପାନଟେ ଚାଟି ଦେ, ରିମଝିମେଇ ଯିବରେ ଗୋରି କରମା ନାଚି ଦେ। ତୁରୁ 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 ତୁରୁ। ତୁ ଗୋଟେ ସୁନ୍ଦରୀ ଝିଅ, ମୁଁ ଗୋଟେ ଲବର ପୁଅ, ମନଟା ମତେ ଉଧାର ଦେଇଦେ। ସାଇକେଲରେ ବସେଇ ନେମି ଘରକୁ ନେମି ରେ, ତୁ ଛିଟ ରକମ ଶାଢ଼ୀ ପିନ୍ଧି ଦିଶିବୁ ପୁନେଇ ଜହ୍ନ। ତୋର କୁଞ୍ଚ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ଗୀତ ଶୁଣିବେ ନା? ଶୁଣନ୍ତୁ, ଆକ୍ଚୁଆଲି ମୁଁ ଏଇ କଥାବାର୍ତ୍ତା ଭିତରେ, ଗୀତ ଗାଇବା ଭିତରେ ଜଣେ ଦି ଜଣ ଭାଇ ଭାରି ପ୍ରୋଟେକ୍ଟ କରୁଛନ୍ତି ଯେ ନା ନା, ତମେ କରନି, ପଳାଅ। ତେଣୁ ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଯିବିନି ତ? ନା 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 ନା, ଆପଣ ଯାହା କହିବେ। ଆକ୍ଚୁଆଲି ମେନ୍ କଥାଟି କହୁଛି, ଏମିତି ପଳେଇବି ପଳେଇବି ବୋଲି ମୁଁ ତିନି ଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା। ମନେ ପଡୁଛି ଗୋଟେ ଲମ୍ବା ତାର, ହା ସାଉଣ୍ଡ ସେଇମିତି ତାର ଆସୁଥିବ, ମନେ ପଡୁଛି ତ ନା? ଗୋଟେ ଉଦାହରଣ ଦଉଛି। 20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା, ସେତେବେଳେ ମେଲୋଡି କେମିତି କରୁଥିଲେ, ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ତାର ଲଗା ଭାଇ, ଟିକେ ଇକୋ ଦେଲେ। ହ୍ୟାଲୋ, ତାର ଲାଗିଛି। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, और जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार ମାଇକେଲ ପଞ୍ଚୁଆ, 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 ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏ ଯୋଉ ନା କହିଲା, ତାରଟା ସନ୍ଧିରେ ଲାଗିଗଲା। खुश रहना मेरे यार। ମନେ ପଡ଼ିଲା? 10 ମିନିଟ୍ ଗପିକି ପଳେଇ ଆସିବି। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି ସମ୍ଭାଳିଲେ, 12 ମିନିଟ୍ ରାଗିବେ, 15 ମିନିଟ୍ ତାଙ୍କ ହାତରେ ତାର, ସିଆଡ଼ୁ ଝିଙ୍କିବେ। ଆଉ ଆଜି ତୁରୁମୁଙ୍ଗାରେ ଯୋଉ ହ୍ୟାପି କ୍ଲବ ଯାତ୍ରା ଅନୁଷ୍ଠାନକୁ ଏଇଠିକି ଆଣିବାର 11 ବର୍ଷ, ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କଣ ଏତେ ବେହିଆ? ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ତାହେଲେ କଣ କହିବା, ଚେୟାର ଫିଙ୍ଗିବେ। ସେତେବେଳେ ମୁଁ କଣ କରୁଥିଲି? ହଁ ରେ, ଭୁଲି ଯାଇଛି ଭାଇ କହିକି ପଳଉଥିଲି, ବୁଝିପାରିଲେ? ଏବେ ପ୍ରୋବ୍ଲେମ ପଚାରନ୍ତୁ, ଏବେ କଣ ପ୍ରୋବ୍ଲେମ କଣ ପଚାରିଲେ, ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାଙ୍କର କହିବା କଥା ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି ଆସୁଛି। ଆଜ୍ଞା ନମସ୍କାର। ଯିବିନି, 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 ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। ଗୀତ ଶୁଣିବେ? ବାସ୍, ମେଜରିଟି ମଷ୍ଟ ବି ଇଲେକ୍ଟେଡ। ଆପଣମାନେ ଯେତିକି ଅଧିକା କହିବେ ସେଇଟା ପୋଡ଼ା ମୁଁ। କେତେ ସୁନ୍ଦର ଗୀତଟା, ହେ ଭଗବାନ! ଆହା, କବିଙ୍କର ଲେଖା ଶୈଳୀ। କିଏ ଚନ୍ଦ୍ରମୁଖୀ କହେ, କିଏ କହେ ସୂର୍ଯ୍ୟମୁଖୀ, କିଏ କହିଛନ୍ତି ପୋଡ଼ା ମୁହିଁ। ଆହା, ହୁଁ, ଆହା, ତାରା ରା ଆଉ ଟିକେ ବଢିବ। ତାରା ରା ରା। ତୋର ନରମ ନରମ ଗାଲ ଟିକେ କରମି ଭାବୁଛି ଗେଲ। ତୋର ନରମ ନରମ ଗାଲ ଦେଖି ହଉଛି ବିକଳ, ଗେଲ କର୍ମି କର୍ମି ଭାବି ମୁଁ ହେଇଗଲି କାଙ୍ଗାଳ। ମତେ ଦେଖି ମୁହଁଟାକୁ ମୁଦି ଦଉଛୁ କେନେ, ଜାଗା କମ ଚେହେରାଟା ତୋର ଦେଖିବି ସବୁଦିନେ। ଆଲୋ ବଙ୍କେଇ ବଙ୍କେଇ କହିପାରିବିନି, ସିଧା କହୁଛି ମୁଇଁ। ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇ ଘାଇ। ଲୋ ପୋଡ଼ା ମୁହିଁ, ପ୍ୟାର ତତେ କର୍ମି ଘାଇ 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 ଘାଇ। ଆ ହୁଁ। ତୁ ଲାଜ କରି କରି ଚାଲୁଛୁ ମୋର କଜଳ ପାତି, ତୁ ସୁନ୍ଦରୀ ଫୁଲ ମୁଁ ହେବି ତୋର ପ୍ରଜାପତି।
ଧଇଁ ଧଇଁ।